ଜୟ ଜୟ ରାମ ପ୍ରବଳ ପ୍ରତାପ କୋଶଳ ଈଶ୍ୱର ହରି, ଆହା କୋଶଳ ଈଶ୍ୱର ହରି।
ବଲାଙ୍ଗୀରର ଆଡେନ ଡୁଙ୍ଗରି ଠାନେ ରହୁଥିବାର ଜ୍ୟୋତ୍ସ୍ନା ଦୀକ୍ଷିତ ଜଣେ ରାମାୟଣ ପାରାୟଣ ଗାୟିକା ଆର୍ ବହୁତ ସୁନ୍ଦର ସେ ଗାଉଛନ୍। କେନ୍ତା କରି ଗାଇବାର ଜୀବନ ତାଙ୍କର ଆରମ୍ଭ ହେଇଛେ ଆର୍ ଇ କଳାକାର ଜୀବନରେ ଏତ୍କି ଦିନ ତକ କେନ୍ତା କରି ବଜାୟ ରଖିଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେ ବର୍ଷ ହେଲାଣି ପାରାୟଣ ଗାଉଛନ୍?
6 ବର୍ଷ ହେଲା।
6 ବର୍ଷ ହେଲାଣି। 6 ବର୍ଷ ହେଲାଣି ଆପଣ ପାରାୟଣ ଗାଉଛନ୍, ସେତେବେଳେ କି ଝିଅ ଥିଲେ କି ବାହା ହେଇସାରିଲେ?
ନାଇଁ, ବାହା ହେଇସାରିଥିଲି।
ତ ଘରେ କିଏ ସପୋର୍ଟ କରସନ୍?
ସମସ୍ତେ, ଶାଶୁ ଘରେ ବି ସମସ୍ତେ ଆଉ ମା ଘରେ ବି ସମସ୍ତେ।
ତ ଝିଅ ହିସାବରେ ଆପଣ ଗୋଟେ ଗାଁ ଗାଁକୁ ଯାଇକି ଏତେ ସୁନ୍ଦର ଯେନ୍ ଗୀତ ଗାଉଛନ୍, ଏତ୍କି ସବୁ ବାହ ବାହ ମିଳୁଛେ, ସେଥିଲାଗି କାଣା କହିବାର୍ ଲାଗି ଚାହିଁବେ ଅଲଗା ଝିଅମାନଙ୍କୁ ଯାହାର ଯାହାର ସପନ ମାନେ ସବୁ ଭାଙ୍ଗି ଯାଉଛେ କି ସେମାନେ ଗାଇନି?
ନାଇଁ, ଆର୍ ତ କିଛି ନାଇଁ ନ। ଆଗରୁ ଯେନ୍ତା ଲୋକ ଘରୁ ବାହାରି ନି ପାରୁଥାଇ ଝିଅମାନେ, ଆଜିକାଲି ଆଉ ସେ ଜିନିଷ ଅଛି କେ? ମା ବାପାମାନଙ୍କର ସପୋର୍ଟ ହଉ ଆର୍ ସମସ୍ତେ ବାହାରକେ ବାହାରୁନ୍ ଆମର ଭଳିଆ, ଦୁନିଆ ବହୁତ ଆଗକେ ଯିବା। ଖାଲି ପୁଅମାନେ କରିପାରିବେ? ଝିଅମାନଙ୍କର ବି ଅଧିକାର ଅଛି।
ତ ମହିଳା ଦିବସ ଆଜି ଆସୁଛେ, ତ ମହିଳା ଦିବସ ଉପରେ କାଣା କହିବାର୍ ଲାଗି ଚାହିଁବେ ସବୁ ମହିଳାମାନଙ୍କୁ?
ମା ମାନକେ ଖାସ କରି ତ ମୋର ଅନୁରୋଧ, ସମସ୍ତେ ତାର ମାନେ ଆମର ପାରାୟଣ ଶୁନିକରି ତ ସମସ୍ତେ ଖୁସ ଅଛନ୍। ଆଉ ଯେତେ ଲୋକ ବି ଗାଉଛନ୍, ଯେତେ ଝିଅମାନେ ବି ଗାଉଛନ୍, ସମସ୍ତେ ବହୁତ ଆଗକେ ଡେଭଲପ କରୁନ୍, ମୋର ଭଗବାନଙ୍କ ଠାରେ ପ୍ରାର୍ଥନା ଅଛି। ଆଉ ମା ମାନେ ଖାସ କରି ପାରାୟଣ ବେଶୀ ଶୁନସନ୍, ସେଥିଲାଗି ବହୁତ ଖୁସି ଲାଗ୍ସି।
ବହୁତ ସୁନ୍ଦର ହିସାବ ଥି ଗାଉଛନ୍ ଆର୍ ତାଙ୍କର ଜୀବନରେ ଯେତ୍କି ଦିନ ଠାନୁ ବି ସେ ଗାଇବାରଟା ଆରମ୍ଭ କଲେନ, ତାଙ୍କର ପରିବାରର ସହଯୋଗରେ ସେ ନିଜେ ସମାଜରେ ନିଜର ନାଁ ଗୁଟେ ତିଆରି କରିପାରିଛନ୍ ଆର୍ ସବୁଠାନେ ନାଁ ରଖୁଛନ୍ ବଲାଙ୍ଗୀରର। ତ ଆଜିର ଭିଡିଓରେ ଏତ୍କି ଥିଲା, ଆପଣମାନେ ଦେଖୁଛନ୍ ପହରା। ଜୁହାର।